ଅନୁନୟଭରା କଣ୍ଠରେ ଶୁଭ୍ରା କହିଲା, ଦୟାକରି ସେପରି କୁହନ୍ତୁ ନାହିଁ। କାହାର ଅନୁପସ୍ଥିତିରେ ଏଭଳି ଦୋଷାରୋପ ଅତ୍ୟନ୍ତ ଅନ୍ୟାୟ। ଆପଣ ମଲ୍ଲିକାକୁ କେତେ ଟିକେ ବା ଜାଣନ୍ତି? ହୁଏତ ଏବେ ବି ସେ ଆପଣଙ୍କ ନିଷ୍ଠୁର ଆଘାତକୁ ହୃଦୟରେ ସାଇତି ରଖି ଆପଣଙ୍କ ସ୍ମୃତିକୁ ଅବଶିଷ୍ଟ ଜୀବନର ପାଥେୟ କରି ବାଟ ଚାଲୁଥିବ। ଆପଣ ଜାଣନ୍ତି ନାହିଁ, ଝିଅମାନେ ତାଙ୍କ ଜୀବନର ପ୍ରିୟ ପୁରୁଷର ଚରମ ନିଷ୍ଠୁରତାକୁ କେତେ ପ୍ରିୟ ମଣନ୍ତି। ବାଃ, ଆପଣ ଯେମିତି ମଲ୍ଲିକାକୁ ମୋଠାରୁ ବେଶୀ ଜାଣନ୍ତି, ଶତମନ୍ୟୁ ପରିହାସ କଲେ। ଶୁଭ୍ରା କହିଲା, ହଁ, ମଲ୍ଲିକା ମୋରି ଭଳି ଝିଅଟିଏ ତ ହେଇଥିବ। ସେଥିପାଇଁ ତା ଅନ୍ତରର ଭାବନା ମୁଁ ମର୍ମେ ମର୍ମେ ଅନୁଭବ କରୁଛି। ସବୁ ଝିଅଙ୍କର ସ୍ୱପ୍ନ ଏକା, ସେ ସ୍ୱପ୍ନ ଭଙ୍ଗର ଯନ୍ତ୍ରଣା ବି ଏକା। ଧରିନିଅନ୍ତୁ ମୁଁ ମଲ୍ଲିକା, ସେ ତ ମୋରି ବୟସର ଝିଅଟିଏ ନା?